Digital partner, Tetrahedron Group of Institutions, Sangi Cuttack, the best institution for plus 2 and NEET coaching. For admission, contact 80930 64522.
ସେ ଯେଉଁ ଭାଉଜଙ୍କର ଯେଉଁ ଫ୍ରେଣ୍ଡ, ସେ କାଲି ରାତିରୁ ଦେଖା ହଉନାହାନ୍ତି ସେ ଘରେ। ବଟ୍ ମୁଁ 100% ସିଓର ସେ ବାହାରକୁ କୁଆଡ଼େ ବି ଯାଇନାହାନ୍ତି। ବଟ୍ ଗୋଟେ କଥା ହେଉଛି, ଯଦି ସେ ବାହାରକୁ ଯାଇନାହାନ୍ତି ତାହେଲେ ଏଇଠିକି ସେ କାହିଁକି ଆସୁନାହାନ୍ତି? ଆଚ୍ଛା, ୱେଟ୍ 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 ୱେଟ୍। ଆମେ ମାନେ ଏବେ ଘରେ ଯେଉଁମାନେ ସବୁ ଅଛୁ, ଆମେ ଏତେ ସାରା ଫନ୍ କରୁଛୁ। ମୁଁ କ'ଣ କହୁଛି କହିଲ, ଆମେ ସମସ୍ତେ ମିଶିକି ଖାଇବା ନା କ'ଣ କହୁଛ? ୱେଟ୍ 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 ୱେଟ୍, ମୋତେ ଗୋଟେ କଥା ଭାରି ଖଟକା ଲାଗୁଛି। ଆଚ୍ଛା, ମୁଁ କ'ଣ କହୁଥିଲି କି ସେ ଯେଉଁ ଭାଉଜଙ୍କର ଯେଉଁ ଫ୍ରେଣ୍ଡ, ସେ କାଲି ରାତିରୁ ଦେଖା ହଉନାହାନ୍ତି, ସେ ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି? ବଟ୍ ମୁଁ 100% ସିଓର ସେ ବାହାରକୁ କୁଆଡ଼େ ବି ଯାଇନାହାନ୍ତି। ବଟ୍ ଗୋଟେ କଥା ହେଉଛି, ଯଦି ସେ ବାହାରକୁ ଯାଇନାହାନ୍ତି ତାହେଲେ ଏଇଠିକି ସେ କାହିଁକି ଆସୁନାହାନ୍ତି? ଆଚ୍ଛା, ସିଏ ଆମମାନଙ୍କୁ ଲାଇକ୍ କରୁନାହାନ୍ତି ନା ଏଇଠି ତାଙ୍କୁ କେହି ଲାଇକ୍ କରନ୍ତିନି? I mean, ଘଟଣାଟା କ'ଣ? କ'ଣ ହେଲା ଭାଉଜ, ସେ କ'ଣ ଆମମାନଙ୍କୁ ଆଦୌ ଲାଇକ୍ କରନ୍ତିନି? ଗୋଟେ ଘରେ ଥାଇ ଆମେ କଥାବାର୍ତ୍ତା ବି କରିପାରିବାନି, ଆଉ ସେ ତ ସାମ୍ନାକୁ ବି ଆସୁନାହାନ୍ତି। ଭାଉଜ, କ'ଣ ହେଇଛି ପ୍ରକୃତରେ?
ଆରେ, ସେମିତି କିଛି ନାହିଁ ମ, ତମେ ସେମିତି କାହିଁ ଭାବୁଛ? ତା ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ସେ ତା ରୁମ୍ରେ ରେଷ୍ଟ ନେଉଛି।
ମାନେ ସିଏ କ'ଣ ସାରା ଦିନ ରେଷ୍ଟ ନିଅନ୍ତି? ହଁ, ୟେସ୍, ବୁଝୁଛି ତାଙ୍କ ଦେହ ଏବେ ଭଲ ନାହିଁ, ସେ ରେଷ୍ଟ ନେବେ। ତା ବୋଲି କ'ଣ ଅଲ୍ ଡେ ରେଷ୍ଟ, ମାନେ ରୁମ୍ରୁ ବି ବାହାରକୁ ବାହାରିବେନି?
ମୁଁ ତ କିଛି ବୁଝିପାରୁନି, ତମେ ତାଙ୍କ କଥା ବାରମ୍ବାର କାହିଁକି ପଚାରୁଛ? ତମେ ଆସିଲା ବେଳଠୁ ମୁଁ ଦେଖୁଛି ସବୁବେଳେ ତମେ ଖାଲି ଶିଲା କଥା ଚିନ୍ତା କରୁଛ। ତମର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ତାଙ୍କ କଥାକୁ ନେଇକି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।